ବାହାରକୁ ଯେତେବେଳେ ଯାଆନ୍ତି କିମ୍ବା ଅନ୍ୟ କେଉଁଠି ଯେତେବେଳେ କହିବା ପାଇଁ ଯାଆନ୍ତି, ମହାପ୍ରଭୁଙ୍କ ବା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯାଆନ୍ତି, ଟଙ୍କା ନିଅନ୍ତି ନା ନାହିଁ?
ନାଇଁ, ପଚାରିବେ ଆପଣ କାହାକୁ। ବଢ଼ିଆ ପ୍ରେମରେ ନିଅ, ବଢ଼ିଆ ଗାଡ଼ିରେ ନିଅ, ବଢ଼ିଆ କରି ଆନନ୍ଦରେ ନିଅ। ମୁଁ ନିଜେ ସ୍ୱପାକି ନିଜ ହାତରେ ରୋଷେଇ କରି ଖାଏ। ବାହାରେ ଯେଉଁଠିକି ଯାଏ, ସମସ୍ତେ ଜାଣନ୍ତି, କେଉଁଠି ଅନ୍ନଗ୍ରହଣ କରେନି, ଖାଇବା ପିଇବା କରେ, ଆନନ୍ଦରେ ଦେଲେ। ବ୍ରାହ୍ମଣ ଲୋକ ମୁଣ୍ଡିଆ ମାରିବେ ଯେତେବେଳେ, ଆଶୀର୍ବାଦ ଦେବୁ, ଲୋକ ଦକ୍ଷିଣା ଦେବେ, ଆମକୁ କହିବୁ କ'ଣ?
ଦକ୍ଷିଣା ନିଅନ୍ତି?
ହଁ, ଆରେ କହିବୁ କ'ଣ?
ଟଙ୍କା ନିଅନ୍ତିନି?
ଟଙ୍କା କ'ଣ? ଟଙ୍କା କଥା ମୁଁ କଥା ମାଗିକିରି ନେବା, ମୁଁ ଏତିକି ନେବି ଆପଣଙ୍କଠୁ, ମୁଁ ରାତି ମୁଁ 4 ଦିନ ପ୍ରବଚନ ଦେବି, 30,000 ନେବି, ଆପଣଙ୍କ ଟିଭିରେ କଥା କହିବି, ବର୍ତ୍ତମାନ ମୁଁ 50,000 ନେବି, ସେ କଥା ହେଇପାରିବନି। ଯଜମାନ ଯେତେବେଳେ ଯିବେ, ଆମେ ବ୍ରାହ୍ମଣ ଲୋକ, ମୁଣ୍ଡିଆ ମାରିବେ, ମୁଣ୍ଡିଆ ଯେତେବେଳେ ମାରିବ ସିଏ, ଯେତେବେଳେ ମୁଣ୍ଡିଆ ଆମେ ଆଶୀର୍ବାଦ ଦେବୁ, ହଁ, ସେ ଆଶୀର୍ବାଦରେ ସ୍ୱରୂପ ସିଏ ଦକ୍ଷିଣା ଦେବେ। ଭଗବାନ ମଧ୍ୟ ବଳିଦ୍ୱାର ଛିଡ଼ା ହେଇକରି ଦକ୍ଷିଣା ମାଗିଥିଲେ, ଭବନ ଭିକ୍ଷାମ ଦେହି ମାଗିଥିଲେ କି ନାହିଁ? ବ୍ରାହ୍ମଣ ରୂପରେ ଛଳୟସି ବିକ୍ରମଣମ ବଳି ମଦ୍ଭୁତ ବାମନମ, ଛଳନା କରି ପହଞ୍ଚିଥିଲେ ବାମନ ବ୍ରାହ୍ମଣ ବଟୁ ବ୍ରାହ୍ମଣ ରୂପରେ ଦେଇ କୁଶପାଣି ଧରି ଭବନ ଭିକ୍ଷାମ ଦେହି, ମୋତେ ଭିକ୍ଷା ଦେ, ମୁଁ ଖାଇବି।
କିନ୍ତୁ ଚର୍ଚ୍ଚା ତ ହୁଏ ଯେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ସବୁଠୁ ଅଧିକ ପ୍ୟାକେଜ ପାଉଥିବା ପ୍ରବଚକ।
ଏ ଭାଗ୍ୟ ମୋର। ବିନା ପଇସାରେ ପାନ ଖଣ୍ଡେ ପାନ ସାଇରେ ଦେବ, କେହି ଆପଣଙ୍କୁ ଦେବେନି। ପଇସାର ଆବଶ୍ୟକତା ରହିଛି, ସେ ସବୁ ସିଏ ଦେବେ, ତାଙ୍କର ଡାଉଟ୍, ତାଙ୍କର ଡ୍ୟୁଟି।
ଆପଣ କେବେ ଟଙ୍କା ମାଗନ୍ତିନି?
କାହିଁ ମାଗିବି ତାଙ୍କୁ? ସେ ଜାଣିନାହାନ୍ତି? ସେ ଜାଣିଛନ୍ତି କି ନାହିଁ? ସେ ଯଦି ଜାଣିଛନ୍ତି, ମୁଁ ମାଗିବାର ଆବଶ୍ୟକତା ନାହିଁ। ମୋର ମାଗିବାର ଆବଶ୍ୟକତା ପଡ଼େନି ମଧ୍ୟ, ଯାହା ହାତରେ ଦରକାର।
ମହାପ୍ରଭୁଙ୍କ ଆଗରେ ଆପଣ କେବେ ନିଜ ଅଭିମାନ ଜାହିର କରିଛନ୍ତି ନା କରିନାହାନ୍ତି?
ମୁଁ ବହୁତ କମ୍ ସମୟ ତାଙ୍କ ପାଖରେ ଛିଡ଼ା ହୁଏ। ବଡ଼ ଲୋକ ସେ, ବହୁତ ବଡ଼ ଲୋକ ସେ। ତାଙ୍କ ଆଗରେ ଛିଡ଼ା ହେବାର ଆମର ଯୋଗ୍ୟତା ନାହିଁ। ଟିକେ ଅନେଇକି ଦେଇକିରି ଆସିବା କଥା। ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ। ତାଙ୍କୁ ଆପଣ ଭାବିବେ ମନ୍ତ୍ର, ଯନ୍ତ୍ର, ଧ୍ୟାନ, ପୂଜା, ଉପାସନା, ଯୋଗ ଏହାଦ୍ୱାରା ତାଙ୍କୁ କରିକିରି ଆମେ ପାଇଯିବା କି? କଳିକାଳରେ ଆପଣ ପାଇପାରିବେନି ତାଙ୍କୁ।
ଜଗନ୍ନାଥ ଆପଣଙ୍କ କାନରେ କ'ଣ କୁହନ୍ତି?
ସବୁ କହନ୍ତି। ଆଜି ଯାହା ଆପଣଙ୍କୁ କହୁଛି, ସିଏ ମଧ୍ୟ କହୁଛନ୍ତି। ମୁଁ ଜଣେ ଦୀନହୀନ ମୂର୍ଖ ଲୋକ, ମୁଁ କୌଣସି ପାଠଶାଠ ମୁଁ କିଛି ଜାଣେନି, ମୁଁ କେବଳ ତାଙ୍କୁ ହିଁ ଜାଣେ। ସିଏ ଯାହା କହନ୍ତି, ମୋ ମାଲିକ ଆସୁଛନ୍ତି, ମୋ ମାଲିକଙ୍କ ସଭା ଉପରେ ରଖିବା ହେଉଛି ମୋର ଦାୟିତ୍ୱ।